ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ପାଇଁ ଶପଥ ପାଠ କରାଇବା ସହ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଲେ ମୋହନ ମାଝୀ। ଶୂନ୍ୟ ସହନଶୀଳତା ନୀତି ନେଇ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ବି ଆକାଶମାର୍ଗରୁ ବାତ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରରେ କରିବେ ଏରିଏଲ ସର୍ଭେ। ବାତ୍ୟାରେ 14 ଜିଲ୍ଲାର 36 ଲକ୍ଷ ଲୋକ ପ୍ରଭାବିତ। 2 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗଜପତି ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଆତଙ୍କ। ଗାଁ ନିକଟସ୍ଥ ଜଙ୍ଗଲରେ ଗାଈକୁ ମାରି ଖାଇଥିବା ଅଭିଯୋଗ କଲେ ଗ୍ରାମବାସୀ। ଜଙ୍ଗଲକୁ ଯାଇଥିବା ଲୋକେ ଗାଈର ମୃତଦେହ ପଡ଼ିଥିବା ଦେଖି ବନ ବିଭାଗକୁ ଦେଇଥିଲେ ଖବର। ଗୁଜରାଟ ବରୋଦାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ରୋଡ୍ ଶୋ। C-295 ଯୁଦ୍ଧ ବିମାନ ନିର୍ମାଣ ପାଇଁ ଏୟାରବସ୍ ଆସେମ୍ବଲି ୟୁନିଟ୍ର ଉଦ୍ଘାଟନ। C-295 aircraft ନିର୍ମାଣ ଭାରତର ନୂଆ କାର୍ଯ୍ୟଶୈଳୀକୁ ଦର୍ଶାଉଥିବା କହିଲେ ମୋଦି। ଆସନ୍ତା ବର୍ଷ ଆରମ୍ଭ ହୋଇପାରେ ଜନଗଣନା। 2025ରେ ଆରମ୍ଭ ହୋଇ 2026 ପର୍ଯ୍ୟନ୍ତ ଚାଲିବ। 2021ରେ କରୋନା ମହାମାରୀ ଯୋଗୁଁ ହୋଇପାରିନଥିଲା ଜନଗଣନା। ସେନା ଗାଡ଼ିକୁ ଗୁଳିମାଡ଼ର ଜବାବ ଦେଲେ ଯବାନ। ଏନକାଉଣ୍ଟରରେ ଜଣେ ଆତଙ୍କୀ ସଫା। ଜମ୍ମୁ କାଶ୍ମୀର ଅଖନୁର ସେନା ଗାଡ଼ିକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ।